ଏ ଜାଗାରେ ଭୂମିକମ୍ପ ହୋଇଥିବା କଥା କୌଣସି ବି ଜାଗାରେ ମେନସନ୍ ନାହିଁ। ଅର୍ଥାତ୍ ଏ ଭୂମିକମ୍ପଟି ଅତି ଅସାଧାରଣ ଥିଲା। ଯେକୌଣସି ମଧ୍ୟ ଦେଶ ଯେଉଁମାନେ କି ନ୍ୟୁକ୍ଲିୟର ରେସ୍ରେ ଅଛନ୍ତି, ସେମାନେ ଏ କଥାକୁ ଖୁବ୍ ସିକ୍ରେଟ୍ ରଖିଥାନ୍ତି ଯେତେ ପର୍ଯ୍ୟନ୍ତ ତାକୁ ସଫଳତାର ସହିତ ଏ ପରୀକ୍ଷାକୁ ନ କରିଦେଇଥାନ୍ତି। ସମାନ କଥା ଭାରତ ମଧ୍ୟ କରିଥିଲା ପୋଖରାନ 2ରେ, ଯେ କେହି କିଛି ବୁଝିବା ଆଗରୁ ଭିତରେ ଯାଇକି, ମାନେ କହିପାରିବେ ଯେ ଅଣ୍ଡରଗ୍ରାଉଣ୍ଡରେ ନ୍ୟୁକ୍ଲିୟର ଟେଷ୍ଟ କରାଯାଇଥିଲା। ନ୍ୟୁକ୍ଲିୟର ଯେଉଁ ବମ୍ ଗୁଡ଼ିକ, ସିଏ ହେଉଛି ବିଧ୍ୱଂସକାରୀ ଆଉ ଇଏ ହେଉଛି ଇସଲାମ ବିରୋଧୀ। ଆଉ ଯେହେତୁ ଇଏ ଇସଲାମ ବିରୋଧୀ, ଇରାନ କେବେ ହେଲେ ମଧ୍ୟ ଇସଲାମ ବିରୋଧୀ କାମ କରିବ ନାହିଁ। ଦୀର୍ଘ ଦିନ ହେଲାଣି ଇରାନର ନ୍ୟୁକ୍ଲିୟର ଟେଷ୍ଟକୁ ନେଇକି ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଆଉ ଏବେ ଏମିତି ଏକ ଚର୍ଚ୍ଚା ହେଉଛି ଯେ କ'ଣ ସତରେ ଇରାନ ନ୍ୟୁକ୍ଲିୟର ଟେଷ୍ଟ ବା ନ୍ୟୁକ୍ଲିୟର ପରୀକ୍ଷା କରିଦେଲା କି? କାହିଁକି ନା ଅକ୍ଟୋବର 5 ତାରିଖ ରାତିର ଘଟଣାକୁ ନେଇକି ଏବେ ଚାରିଆଡ଼େ ସୋସିଆଲ ମିଡିଆରେ ଗୋଟିଏ କଥା ଚର୍ଚ୍ଚା ଚାଲିଛି ଯେ କ'ଣ ଇରାନ ଏବେ ଆଣବିକ ଶକ୍ତିର ପରୀକ୍ଷା କରିଛି କି? ତ ଏ ନେଇକି ଯେଉଁ ବର୍ତ୍ତମାନ ଗୋଟେ ଯେଉଁ ସ୍ପେକୁଲେସନ କରାଯାଉଛି ଏବଂ ସୋସିଆଲ ମିଡିଆରେ ଯେଉଁ ଅନେକ ସାରା ତଥ୍ୟ ମଧ୍ୟ ଭାଇରାଲ ହେଉଛି, ସେ ନେଇକି ବର୍ତ୍ତମାନ ଆମେ ଆନାଲିସିସ୍ କରିବା କ'ଣ ସତରେ ଇରାନ ନ୍ୟୁକ୍ଲିୟର ଟେଷ୍ଟ କରିଛି ନା ନାହିଁ। ତେବେ ଏ ଘଟଣା କାହିଁକି କୁହାଯାଉଛି? କାହିଁକି ନା ଯେଉଁ କଥା କୁହାଯାଉଛି ଯେ ଇରାନର ଯେଉଁ ଅକ୍ଟୋବର 5 ତାରିଖ ରାତିରେ ହଠାତ୍ ଗୋଟେ ଭୂକମ୍ପ ଅନୁଭୂତ ହୋଇଥିଲା ଆଉ ସେ ଭୂକମ୍ପର ତୀବ୍ରତା ଥିଲା 4.5, ଅର୍ଥାତ୍ 4.5 ତୀବ୍ରତାର ଗୋଟେ ଭୂମିକମ୍ପ ଅନୁଭୂତ ହୋଇଥିଲା। କେଉଁ ଜାଗାରେ ନା ସେମନାନ ପ୍ରୋଭିନ୍ସ ଯେଉଁ ରହିଛି ଇରାନର, ସେଇ ଜାଗାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆଉ ଏଥିପାଇଁ ଏହି ଏକ ଅସାଧାରଣ ଭୂମିକମ୍ପ, କାହିଁକିନା ଏ ଯେଉଁ ପ୍ରୋଭିନ୍ସ ରହିଛି ଏ ଜାଗାରେ ପୂର୍ବରୁ ଯଦି ଆମେ କେବେ ଦେଖିବା କିମ୍ବା ଗୁଗୁଲରେ ସର୍ଚ୍ଚ କରନ୍ତୁ କିମ୍ବା କେଉଁ ବି ଜାଗାରେ, ଏଇ ଜାଗାରେ ଭୂମିକମ୍ପ ହୋଇଥିବା କଥା କୌଣସି ବି ଜାଗାରେ ମେନସନ୍ ନାହିଁ। ଅର୍ଥାତ୍ ଏ ଭୂମିକମ୍ପଟି ଅତି ଅସାଧାରଣ ଥିଲା, କାହିଁକିନା ଏ ଅଞ୍ଚଳରେ କେବେ ଭୂମିକମ୍ପ ହୁଏ ନାହିଁ ଆଉ ହଠାତ୍ ଅକ୍ଟୋବର 5 ରାତିରେ ଭୂମିକମ୍ପ ହେବା, ସେ ବି 4.5 ତୀବ୍ରତାର ଭୂମିକମ୍ପ, ଇଏ ଯେଉଁ ଅନୁମାନକୁ ଆହୁରି ବଢ଼େଇ ଦେଉଥିଲା ଏବଂ ଚର୍ଚ୍ଚାକୁ ମଧ୍ୟ ଆହୁରି ଖୋରାକ ଯୋଗାଇଥିଲା। ତେବେ ଯେଉଁ କଥା କୁହାଯାଉଛି ଯେ ଭୂମିକମ୍ପ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚର୍ଚ୍ଚା ବଢ଼ିବା, କାହିଁକିନା ଆମେ ଜାଣିଛନ୍ତି ଯେ ଇରାନ ଅକ୍ଟୋବର 1ରେ ଇସ୍ରାଏଲ ଉପରେ 200ରୁ ଅଧିକ ରକେଟ୍ ମାଡ଼ କରିଛି ଏବଂ ଯାହାର ପ୍ରତି ଆକ୍ରମଣରେ ଇସ୍ରାଏଲ ମଧ୍ୟ ଜଳୁଛି। ଆଉ କୁହାଯାଉଛି ଯେ ଇସ୍ରାଏଲ ମଧ୍ୟ ଇରାନ ଉପରେ ଗୋଟେ ବଡ଼ ଆକ୍ରମଣ କରିପାରେ। ତ ଏସବୁ ଭିତରେ ବର୍ତ୍ତମାନ ଇସ୍ରାଏଲ ମଧ୍ୟ ଲେବାନନ ସହିତ ଯୁଦ୍ଧରେ ଲାଗିଛି, ହେଜବୋଲ୍ଲାକୁ ସଫା କରିବାରେ ଲାଗିଛି। ଆଉ ଏ ଯୁଦ୍ଧ ସ୍ଥିତି ମଧ୍ୟରେ ଇରାନର ନ୍ୟୁକ୍ଲିୟର ଟେଷ୍ଟଟି ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯଦି ଏ କଥା ସତ ହୋଇଥାଏ ତେବେ ଏ ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ। ଆଉ ସେଥିପାଇଁ ଯେତେବେଳେ ଏ ଟେନସନ୍ ଭିତରେ ଇରାନର ଏ ସେମନାନ ପ୍ରଭିନ୍ସ, ଯେଉଁ ଜାଗାରେ କେବେ ଭୂମିକମ୍ପ ହୁଏ ନାହିଁ, ସେ ଜାଗାରେ ଗୋଟେ 4.5 ତୀବ୍ରତାର ରାତିରେ ଭୂମିକମ୍ପ ହେବା ଏ ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଇଛି। ତେବେ ଦେଖିପାରୁଛନ୍ତି ଖବର ଯେ କିଭଳି ଭାବରେ ଯେଉଁ 4.5 ମ୍ୟାଗ୍ନିଚ୍ୟୁଡ୍ର ହେଉଛି ଗୋଟେ 50 କିଲୋମିଟର ଇଏକୁ ନେଇକି ଗୋଟେ ସେମନାନର ଇରାନ, ଯେଉଁ ମୁଁ କହୁଥିଲି, ଯେଉଁ ଜାଗା ଦେଖାଉଥିଲି ଯେ ଇରାନର ଏଇ ସେମନାନ ପ୍ରୋଭିନ୍ସରେ ଭୂମିକମ୍ପଟି ଅନୁଭୂତ ହୋଇଛି। ଇଏ ହେଉଛି ସେଇ ଖବର ଯେ ଅକ୍ଟୋବର 5 19:15, ତାଙ୍କ ଲୋକାଲ ଟାଇମ୍ ଯଦି ଆମେ କହିବା ଯେ ପାଖାପାଖି ରାତିରେ ଏଇ ଭୂମିକମ୍ପଟି ଅନୁଭୂତ ହେଇଥିଲା। ଆଉ ଏ ଭୂମିକମ୍ପ ପରଠାରୁ ହିଁ ସୋସିଆଲ ମିଡିଆରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କ'ଣ ସତରେ ଇରାନ ନ୍ୟୁକ୍ଲିୟର ପରୀକ୍ଷା କଲା କି? ତେବେ ଏକଥା ମଧ୍ୟ କାହିଁକି କୁହାଯାଉଛି ଯେ କ'ଣ ଭୂମିକମ୍ପ ହେଲେ ସେଟା ନ୍ୟୁକ୍ଲିୟର ଟେଷ୍ଟ ବୋଲି ଆମେ କହିପାରିବା କି? ଏ କଥାକୁ ଯଦି ଆମେ ଜାଣିବା ତେବେ ଏଥିରେ ଦେଖିବାକୁ ପଡ଼ିବ, କାରଣ 2013 ମସିହାରେ କିମ୍ ଜଙ୍ଗ ଉନ୍ ନର୍ଥ କୋରିଆର, ସିଏ ମଧ୍ୟ ସମାନ ଢଙ୍ଗରେ ଲୁଚି ଛୁପିକି କହିପାରିବା ଯେ ସେ ମଧ୍ୟ ନ୍ୟୁକ୍ଲିୟର ଟେଷ୍ଟ କରିଥିଲେ, କାହିଁକିନା ନ୍ୟୁକ୍ଲିୟର ଟେଷ୍ଟ କୌଣସି ଦେଶକୁ କରିବା ପାଇଁ ଅନ୍ୟମାନେ ଦେଇନଥାନ୍ତି, ଆମେରିକା ମୁଖ୍ୟତଃ। କାହିଁକିନା ଆମେ ଜାଣିଛନ୍ତି ଯେତେବେଳେ ଭାରତ ବି ଯେତେବେଳେ ପୋଖରାନ ଟେଷ୍ଟ କରିଥିଲା, ଅନେକ ଲୁଚି ଛପିକି କରିଥିଲା, କାରଣ ଟେଷ୍ଟ କରିସାରିବା ପରେ ଏ କଥା ସମଗ୍ର ବିଶ୍ୱ ଜାଣିଲା, କିନ୍ତୁ ତା ପୂର୍ବରୁ ଏ କଥାକୁ ଅତି ସିକ୍ରେଟଲି ରଖାହେଇଥିଲା ଏବଂ ପରୀକ୍ଷା କଲା ପରେ ହିଁ ଯାଇକି ଏ କଥାକୁ ସମଗ୍ର ବିଶ୍ୱରେ ଏ ନ୍ୟୁଜ୍କୁ ଦିଆଯାଇଥିଲା। ଆଉ ଯାହାପରେ କି ଅନେକ ସାରା ମଧ୍ୟ ଆମେରିକାର ମଧ୍ୟ ଆମକୁ କଡ଼ା ଇଏର ସାମ୍ନା ମଧ୍ୟ କରିବାକୁ ପଡ଼ିଥିଲା। ତ ସେହିପରି ଭାବରେ ଯେକୌଣସି ମଧ୍ୟ ଦେଶ ଯେଉଁମାନେ କି ନ୍ୟୁକ୍ଲିୟର ରେସ୍ରେ ଅଛନ୍ତି, ସେମାନେ ଏ କଥାକୁ ଖୁବ୍ ସିକ୍ରେଟ୍ ରଖିଥାନ୍ତି ଯେତେ ପର୍ଯ୍ୟନ୍ତ ତାକୁ ସଫଳତାର ସହିତ ଏ ପରୀକ୍ଷାକୁ ନ କରିଦେଇଥାନ୍ତି, କାରଣ ଯଦି ୱାନ୍ସ ଜଣାପଡ଼ିଯିବ ତାହେଲେ ଅନେକ ସାରା ସାଙ୍କସନ୍ ଲାଗିଯାଇଥାଏ। କାହିଁକିନା ଯେହେତୁ ନ୍ୟୁକ୍ଲିୟର ଯେଉଁ କଥା କୁହାଯାଉଛି ସେ ଗୋଟେ ବିଧ୍ୱଂସୀ ଇଏ, ତାକୁ ବିଧ୍ୱଂସୀ ଜିନିଷକୁ କେବେ କେହି ପରୀକ୍ଷା କରିବାକୁ ଅନୁମତି ଦେଇନଥାନ୍ତି। ଆଉ ଯେଉଁ ନ୍ୟୁକ୍ଲିୟର କଥା କୁହାଯାଉଛି, ଇରାନ କଥା, 2015ରୁ ହିଁ ଆମେରିକା ନ୍ୟୁକ୍ଲିୟର ଡିଲ୍ ଯେଉଁ ଇରାନ ସହିତ ହେଇଥିଲା ତା ସେଥିରୁ ସେ ଓହରି ସାରିଛି। ତେଣୁ ଏକୁ ଅତି ସିକ୍ରେଟ୍ ଭାବରେ ଇରାନ ରଖିଥିଲା ଏବଂ କୁହାଯାଉଛି ଯେ ବର୍ତ୍ତମାନ ତାକୁ ସେ ପରୀକ୍ଷା କରିଛି, କାହିଁକିନା ସମାନ ଢଙ୍ଗରେ 2013 ମସିହାରେ ମଧ୍ୟ ନର୍ଥ କୋରିଆର କିମ୍ ଜଙ୍ଗ ଉନ୍ ମଧ୍ୟ ୟାକୁ ସମାନ ଢଙ୍ଗରେ ପରୀକ୍ଷା କରିଥିଲେ। ଏବଂ ଦେଖିପାରୁଛନ୍ତି ହେଉଛି ଖବର ଯେ କ'ଣ ଭାବରେ ନା 2000 ଟେଷ୍ଟରେ ନର୍ଥ କୋରିଆର ଷ୍ଟେଟ୍ ମିଡିଆ ଆନାଉନ୍ସ କରିଥିଲା ଯେ ସେମାନେ ଗୋଟେ ନ୍ୟୁକ୍ଲିୟର ଟେଷ୍ଟକୁ କଣ୍ଡକ୍ଟ କରିଛନ୍ତି। ଆଉ ଯେତେବେଳେ ସେ ପରୀକ୍ଷା କରିଥିଲେ ତେବେ ସେତେବେଳେ ମଧ୍ୟ 4.9 ମ୍ୟାଗ୍ନିଚ୍ୟୁଡର ଯାହାକି ତୀବ୍ରତାର ଗୋଟେ ଭୂମିକମ୍ପ ଅନୁଭୂତ ହୋଇଥିଲା ସେ ନର୍ଥ କୋରିଆରେ। ଆଉ ଯେହେତୁ ସେତେବେଳେ ମଧ୍ୟ ସମାନ ଜିନିଷ ଘଟିଥିଲା ଯେ 4.9 ତୀବ୍ରତାର ଭୂମିକମ୍ପ ହୋଇଥିଲା, କେହି କିଛି ଜାଣିବା ପୂର୍ବରୁ ହଠାତ୍ ନ୍ୟୁକ୍ଲିୟର ପରୀକ୍ଷା କରିଦେଇଥିଲା ନର୍ଥ କୋରିଆ। ବର୍ତ୍ତମାନ ବି ସମାନ ଢଙ୍ଗରେ କାଳେ ଇରାନ ସେମିତି ଜିନିଷ କରିଥିବ, କାହିଁକିନା ଯେଉଁ କଥା ମୁଁ କହୁଥିଲି ଆରମ୍ଭରୁ ଯେ ଯେଉଁ ସେମନାନ ପ୍ରୋଭିନ୍ସ ରହିଛି ସେ ଜାଗାରେ କେବେ ଭୂମିକମ୍ପ ହୁଏନି, ଆଉ ଅତି ଅସାଧାରଣ ଭାବେ ଭୂମିକମ୍ପ ହେବା ଆଉ ସେ ବି ଯୁଦ୍ଧ ସ୍ଥିତି ଭିତରେ, ସିଏ ହିଁ ଚର୍ଚ୍ଚାକୁ ବଢ଼େଇ ଦେଇଛି ଯେ ହଁ, ସତରେ ହେଇଥାଇପାରେ ଯେ ନ୍ୟୁକ୍ଲିୟର ଟେଷ୍ଟ ଇରାନ କରିଥାଇପାରେ। କାହିଁକିନା ଆଗରୁ ମଧ୍ୟ ରିପୋର୍ଟ ଅନେକ ସାରା ଆସୁଥିଲା ଯେ ଇରାନ 80% ପାଖାପାଖି ନ୍ୟୁକ୍ଲିୟର ଏନରିଚମେଣ୍ଟରେ ପହଞ୍ଚି ସାରିଛି। ଆଉ ଯଦି 90% ତାହା ହେଇଯିବ, ତେବେ ସେ ଟେଷ୍ଟ ପାଇଁ ସାମର୍ଥ୍ୟ। ଆଉ ତେଣୁ ସେ ଦୃଷ୍ଟିରୁ କୁହାଯାଉଛି ଯେ ହୁଏତ ଯୁଦ୍ଧ ସ୍ଥିତି ମଧ୍ୟରେ ଇରାନ ଏହି ପ୍ରୋସେସକୁ ତୀବ୍ର କରିଛି ଆଉ ନ୍ୟୁକ୍ଲିୟର ଟେଷ୍ଟ ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଇଛି। ଆଉ ସେଥିପାଇଁ ଏ ସ୍ପେକୁଲେସନ୍ କରାଯାଉଛି। ଯେମିତି ମୁଁ ଦେଖାଉଥିଲି ଯେ ନର୍ଥ କୋରିଆରେ କିପରି ଭାବରେ 4.9 ମ୍ୟାଗ୍ନିଚ୍ୟୁଡର ସେ ସମୟରେ 2013 ମସିହାରେ ମଧ୍ୟ ଭୂମିକମ୍ପ ହୋଇଥିଲା, ଆଉ ଯାହାକୁ କି ଚାଇନାର ଗୋଟେ ମିଡ଼ିଆକୁ ରିପୋର୍ଟ କରିକି ଏବଂ ପରବର୍ତ୍ତୀ ସମୟରେ ନିଜେ ନର୍ଥ କୋରିଆ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ହଁ, ଆମେ ନ୍ୟୁକ୍ଲିୟର ଟେଷ୍ଟକୁ ସଫଳତାର ସହିତ ପରୀକ୍ଷା ଭାବେ କରିଛୁ। ସମାନ କଥା ଭାରତ ମଧ୍ୟ କରିଥିଲା ପୋଖରାନ 2ରେ, ଯେ କେହି କିଛି ବୁଝିବା ଆଗରୁ ଭିତରେ ଯାଇକି, ମାନେ କହିପାରିବେ ଯେ ଅଣ୍ଡରଗ୍ରାଉଣ୍ଡରେ ନ୍ୟୁକ୍ଲିୟର ଟେଷ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାଯାଇଥିଲା। ତେବେ ଏଠି ବର୍ତ୍ତମାନ କଥା ଉଠୁଛି, ଯଦି ଆମେ ଟେକ୍ନିକାଲ ଜିନିଷକୁ ଦେଖିବା ଇରାନର, କାହିଁକିନା କେବଳ ଯେ ଭୂମିକମ୍ପ ହେଇଗଲେ ନ୍ୟୁକ୍ଲିୟର ଟେଷ୍ଟ ହେଇଯିବ ସେ କଥା ନୁହଁ, କାହିଁକିନା ତା ବାଦ ବି ଅନେକ ସାରା ଜିନିଷ ରହିଛି। କାରଣ ଯେତେବେଳେ ଗୋଟେ ନ୍ୟୁକ୍ଲିୟର ଟେଷ୍ଟ ହୁଏ, ଆଉ ଏଥିରେ କୁହାଯାଉଛି ଯେ 10 କିଲୋମିଟର ଗଭୀରତାର ଗୋଟେ ହେଇଥିଲା ଭୂମିକମ୍ପଟି, କାରଣ କୌଣସି ପ୍ରକାର ଟେକ୍ଟୋନିକ୍ ପ୍ଲେଟ୍ର ମୁଭମେଣ୍ଟକୁ ମଧ୍ୟ ଦେଖାଯାଇନଥିଲା। ଯେହେତୁ ଟେକ୍ଟୋନିକ୍ ପ୍ଲେଟ୍ ହିଁ ମୁଭମେଣ୍ଟ କଲେ ବା ଧକ୍କା ହେଲେ ହିଁ ଭୂମିକମ୍ପ ହୋଇଥାଏ, କିନ୍ତୁ ଏ କ୍ଷେତ୍ରରେ କୌଣସି ପ୍ରକାର ଟେକ୍ଟୋନିକ୍ ପ୍ଲେଟ୍ର ମୁଭମେଣ୍ଟ ହେଇନଥିଲା। ଆଉ କୌଣସି ପ୍ରକାର ଟେକ୍ଟୋନିକ୍ ପ୍ଲେଟ୍ର ମୁଭମେଣ୍ଟ ହେଇନି, ଏ ଜାଗାରେ ପୂର୍ବରୁ କେବେ ଭୂମିକମ୍ପ ମଧ୍ୟ ହେଇନାହିଁ। ତ ଏସବୁ ଭିତରେ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ କାଳେ ସତରେ ଇରାନ 10 କିଲୋମିଟର ଗଭୀରରେ ସେ ଜିନିଷକୁ ରଖିକି ତାକୁ ପରୀକ୍ଷା କରିଛି। ଆଉ ସେଥିପାଇଁ ଆଉ ଏଇ ଯେଉଁ ଭୂମିକମ୍ପ କଥା କୁହାଯାଉଛି, ୟାର ତୀବ୍ରତା ଏତେ ଥିଲା ଯେ ଏଠି ଭୂମିକମ୍ପ ସେମନାନ ପ୍ରୋଭିନ୍ସରେ ହେଇଥିଲା, କିନ୍ତୁ ତାର ପ୍ରଭାବ ତେହରାନରେ ମଧ୍ୟ, ଅର୍ଥାତ୍ ଇରାନର ରାଜଧାନୀ, ସେଠି ମଧ୍ୟ ଲୋକମାନେ ଅନୁଭବ କରିପାରିଥିଲେ, ଗୋଟେ ଯେ ଭୂମିକମ୍ପ ହେଲା ଭଳିଆ ଗୋଟେ ଅନୁଭବ କରିଥିଲେ। ତେବେ ଚିନ୍ତା କରନ୍ତୁ କେତେ ତୀବ୍ର ବେଗରେ ଏଇ ଭୂମିକମ୍ପଟି ହେଇଛି। ଆଉ ସେଥିପାଇଁ ହିଁ ବର୍ତ୍ତମାନ ଚର୍ଚ୍ଚା ବଢ଼ିଯାଇଛି ଯେ କାଳେ ଇରାନ ସତରେ ନ୍ୟୁକ୍ଲିୟର ଟେଷ୍ଟର ପରୀକ୍ଷା କରିଛି। କିନ୍ତୁ ଯେମିତିକି ମୁଁ କହୁଥିଲି ଯେ ତାର ଆମେ ଦୁଇ ତିନିଟି ଦିଗକୁ ଦେଖିବା ଯେ କ'ଣ ସତରେ ନ୍ୟୁକ୍ଲିୟର ଟେଷ୍ଟ କରିପାରେ ଇରାନ, କାହିଁକିନା ନ୍ୟୁକ୍ଲିୟର ରେସ୍ରେ ମଧ୍ୟ ଇରାନ ଅଛି। ଇରାନ ମଧ୍ୟ ସତ ଚେଷ୍ଟା ଚଲାଇଛି ଯେ ଯଥା ଶୀଘ୍ର ସିଏ ଗୋଟେ ମଧ୍ୟ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବ। ଆଉ ଏସବୁ ଭିତରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି, ଇଏ ଖାମନେଇ, ଯିଏକି ଇରାନର ସୁପ୍ରିମ ଲିଡର, ସିଏ ମଧ୍ୟ ଥରେ 2003 ମସିହାରେ ଗୋଟେ ଫତୁଆ ଜାରି କରିଥିଲେ। ସେ ଫତୁଆ କ'ଣ ଥିଲା ନା, ସେ ଫତୁଆରେ ସେ କହିଥିଲେ ଯେ ଯେହେତୁ ନ୍ୟୁକ୍ଲିୟର ଟେଷ୍ଟ ବା ନ୍ୟୁକ୍ଲିୟର ଯେଉଁ ବମ୍ ଗୁଡ଼ିକ ସିଏ ହେଉଛି ବିଧ୍ୱଂସକାରୀ ଆଉ ଇଏ ହେଉଛି ଇସଲାମ ବିରୋଧୀ, ଆଉ ଯେହେତୁ ଇଏ ଇସଲାମ ବିରୋଧୀ, ଇରାନ କେବେ ହେଲେ ମଧ୍ୟ ଇସଲାମ ବିରୋଧୀ କାମ କରିବ ନାହିଁ କିମ୍ବା ଏ ନ୍ୟୁକ୍ଲିୟରକୁ ମଧ୍ୟ ଟେଷ୍ଟକୁ ପ୍ରୋତ୍ସାହନ ଦେବ ନାହିଁ। ଏକଥାକୁ ଫତୁଆ ଜାରି କରିଥିଲେ କିଏ ନା ଆୟତୁଲ୍ଲା ଅଲି ଖାମେନି 2003 ମସିହାରେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ହେଇଯାଇଛି, ଇରାନ ଯେପରି ଭାବରେ ଇସ୍ରାଏଲ ସହିତ ମୁହାଁମୁହିଁ ହେଇଛି, ଆଉ ଏ ପରିସ୍ଥିତିରେ ଏ ଯେଉଁ ଖମନେଇଙ୍କ ଫତୁଆକୁ କେତେ ଇରାନ ମାନିବ, ଏ କଥାକୁ କେତେ ଗୁରୁତ୍ୱ ଦେବ, ସିଏ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ। କାହିଁକିନା ଯଦିଓ ଖମେନି ଫତୁଆ ଗୋଟେ ଜାରି କରିଛନ୍ତି, କିନ୍ତୁ ତା ବାଦ ବି ଇରାନ ନ୍ୟୁକ୍ଲିୟର ମାନେ ୟୁରାନିୟମ ଏନରିଚମେଣ୍ଟ ପଛରେ ମଧ୍ୟ ଲାଗିଛି। ତ ଏସବୁ ଭିତରେ ଏ ଫତୁଆ ମଧ୍ୟ ତାର କେତେ ପ୍ରଶ୍ନବାଚୀ ହେଇକି ରହିଯାଇଛି। ଦ୍ୱିତୀୟ କଥା ହେଉଛି, ଯଦି ଆମେ ଦେଖିବା ଯେ ଟେକ୍ନିକାଲ ଜିନିଷକୁ ଦେଖିବା, କାହିଁକିନା 10 କିଲୋମିଟର ଗଭୀରତାରେ ଯଦି ଆମେ ଟେଷ୍ଟ କରାହେଉଛି ନ୍ୟୁକ୍ଲିୟର ଟେଷ୍ଟ, ତେବେ ସୁନିଶ୍ଚିତ ଭାବେ ଧରା ପୃଷ୍ଠରେ ମଧ୍ୟ କୌଣସି ପ୍ରକାର କ୍ଷତି ଘଟିବ। କିନ୍ତୁ ବର୍ତ୍ତମାନ ଯେଉଁ ସେମନାନ ପ୍ରୋଭିନ୍ସ ରହିଛି, ସେ ଜାଗାରେ ଧରା ପୃଷ୍ଠରେ କୌଣସି ପ୍ରକାର କ୍ଷତି ଘଟି ନାହିଁ। ତେଣୁ ଏ କଥାକୁ ଟିକିଏ ମଧ୍ୟ ଦୋହଲାଇ ଦେଉଛି ଯେ ହୁଏତ ଗୋଟେ ଭୂମିକମ୍ପ ହିଁ ହେଇଥାଇପାରେ, କାହିଁକିନା ଯେହେତୁ 10 କିଲୋମିଟର ଗଭୀରତାରେ ଯଦି ଗୋଟେ ନ୍ୟୁକ୍ଲିୟର ଟେଷ୍ଟ ବଡ଼ ଆକାରରେ ହେବ, ତେବେ ସୁନିଶ୍ଚିତ ଭାବେ ସେ ଯେତେବେଳେ ଫାଟିଥାଏ, କାହିଁକିନା ଦେଖିପାରୁଛନ୍ତି ଏଇ ଯେଉଁ ଦୃଶ୍ୟ ଯେ କିପରି ଭାବେ ଯେତେବେଳେ ଗୋଟେ ନ୍ୟୁକ୍ଲିୟର ଟେଷ୍ଟ ହୁଏ, ଗୋଟେ ବିରାଟ ବଡ଼ ଧମାକା ହେଇଥାଏ ଏବଂ ଲମ୍ବା ଉପର ସମୟ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଥାଏ। ଆଉ ନ୍ୟୁକ୍ଲିୟର ଟେଷ୍ଟ ହେଇଗଲା, କିନ୍ତୁ ଧରାପୃଷ୍ଠରେ କୌଣସି ପ୍ରକାର ହଲଚଲ ହେଲା ନାହିଁ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ତେଣୁ ଏକଥାକୁ ମଧ୍ୟ ସେଥିପାଇଁ ଫିକା ପକାଇ ଦେଉଛି ଯେ ହୁଏତ ଇରାନ ଏ ଟେଷ୍ଟ ନ କରିଥାଇପାରେ ଆଉ ଏହା ଏକ ସାଧାରଣ ଭୂମିକମ୍ପ ହିଁ ଥାଇପାରେ। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଏ ଘଟଣା ଅକ୍ଟୋବର 5ର, ଅକ୍ଟୋବର 5ରୁ ଆଜି ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଇରାନ କୌଣସି ଡିକ୍ଲେୟାର କରିନାହିଁ ଯେ ହଁ, ଆମେ ନ୍ୟୁକ୍ଲିୟର ଟେଷ୍ଟକୁ କଲୁ। ଯଦିଓ ଯଦି ସେ ଅସଫଳ ହେଇଥିବ, ତେବେ ସେ କଥାକୁ ସେ ଲୁଚେଇକି ରଖିପାରନ୍ତି, କିନ୍ତୁ ଯଦି ସଫଳତାର ସହିତ ଯଦି ଟେଷ୍ଟ କରିଥାନ୍ତେ, ତେବେ ସୁନିଶ୍ଚିତ ଭାବେ ଇରାନ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଥାନ୍ତା ଯେ ଆମେ ଟେଷ୍ଟ କରିସାରିଲୁଣି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା ହେଇନାହିଁ। ଦ୍ୱିତୀୟ କଥା, ଯେଉଁ ଆମର ଯେଉଁ ଇଣ୍ଟରନ୍ୟାସନାଲ ବଡିଜ୍ ଯେଉଁଗୁଡ଼ାକ ଅଛି, ୟୁଏନ୍ କୁହନ୍ତୁ, ଆମେରିକା କୁହନ୍ତୁ, ଏମାନେ ମଧ୍ୟ କୌଣସି ପ୍ରକାର ନିନ୍ଦା ଏପର୍ଯ୍ୟନ୍ତ କରିନାହାନ୍ତି ବା ଏ ନେଇକି କୌଣସି ପ୍ରକାର ବୟାନବାଜି ମଧ୍ୟ ହେଇନାହିଁ। ଆଉ ତୃତୀୟ କଥା ହେଉଛି ଯେ ଯଦି କୌଣସି ପ୍ରକାର ଇରାନ ଏପରି ଟେଷ୍ଟ କରିଥାନ୍ତା, ତେବେ ସଙ୍ଗେ ସଙ୍ଗେ ମିଲିଟାରୀ ଆକ୍ସନ ମଧ୍ୟ କିଛି ଗୋଟେ ନିଆଯାଇଥାନ୍ତା, କିନ୍ତୁ ସେସବୁ ମଧ୍ୟ କିଛି ହେଇନାହିଁ ଏବଂ ସବୁକିଛି ଶାନ୍ତ ହିଁ ଅଛି, ସ୍ଥିରତା ଅଛି। ତ ସେଥିପାଇଁ ମଧ୍ୟ କୁହାଯାଉଛି ଯେ ଏ ଯେଉଁ କଥା ଯେ ହଁ ଟେଷ୍ଟ କରାଯାଇଥାଇପାରେ, ତ ଦୁଇଟି ପକ୍ଷ ରହୁଛି। ଗୋଟେ ପଟେ ଅସାଧାରଣ ଭୂମିକମ୍ପ ଏଇ ଜାଗାରେ କେବେ ହୁଏ ନାହିଁ, ଆଉ ଦ୍ୱିତୀୟରେ ଯଦି ଭୂମିକମ୍ପ, ଯଦି ଆମେ ସତରେ ନ୍ୟୁକ୍ଲିୟର ଟେଷ୍ଟ କରୁଛେ, ତେବେ ଧରା ପୃଷ୍ଠରେ କିପରି ଭାବରେ କୌଣସି କ୍ଷତି ଘଟିଲା ନାହିଁ। ଆଉ କିଛି ଆର୍ଗୁମେଣ୍ଟ ମଧ୍ୟ ରଖୁଛନ୍ତି ଯେ ହୁଏତ ଇଏ ଇରାନ ଏତେ ଅଣ୍ଡରଗ୍ରାଉଣ୍ଡରେ ବା ଏତେ ଡିପ୍ରେ ଯାଇକି ଟେଷ୍ଟ କରେଇଛି ଯେ ସିଏ ଧରାପୃଷ୍ଠ ପର୍ଯ୍ୟନ୍ତ କ୍ଷତି ପହଞ୍ଚାଇ ହିଁ ନାହିଁ। କିନ୍ତୁ ଆଉ କେହି ଯୁକ୍ତି ରଖୁଛନ୍ତି ଯେ ଏ କଥା ଯେଉଁ ଗଭୀରତା କୁହାଯାଉଛି, ସେ ଗଭୀରତା କେବଳ 10 କିଲୋମିଟର, ଆଉ ଯେହେତୁ ଗଭୀରତା 10 କିଲୋମିଟର, ତ 10 କିଲୋମିଟର ରେଞ୍ଜରେ ସୁନିଶ୍ଚିତ ଭାବେ ଧରାପୃଷ୍ଠରେ ମଧ୍ୟ କୌଣସି କ୍ଷତି ପହଞ୍ଚିବା କଥା, ଯାହାକି ହେଇନାହିଁ।
ସେଥିପାଇଁ ଏ କଥାକୁ ମଧ୍ୟ ଫିକା ପଡ଼ିଯାଉଛି ଯେ ହୁଏତ ଇଏ ଗୋଟେ ସାଧାରଣ ଭୂମିକମ୍ପ ହୋଇଥାଇପାରେ। ଆଉ ଯେମିତିକି ମୁଁ କହୁଥିଲି ଯେ ନର୍ଥ କୋରିଆ କୁହନ୍ତୁ, ଭାରତ କୁହନ୍ତୁ, ଏମାନେ ସମସ୍ତେ ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଟେଷ୍ଟ କରିଥିଲେ ଏବଂ ଦେଖିପାରୁଛନ୍ତି ଯେ 2013ର ନର୍ଥ କୋରିଆର ନ୍ୟୁକ୍ଲିୟର ଟେଷ୍ଟ, ଯାହାକି ମୁଁ କହୁଥିଲି ଯେ 4.9 ମ୍ୟାଗ୍ନିଚ୍ୟୁଡ୍ର, ସେତେବେଳେ ବି ଗୋଟେ ଭୂମିକମ୍ପ ହୋଇଥିଲା ଏବଂ ଭୂମି ପୁରା ଦୋହଲି ପଡ଼ିଥିଲା, ଯେଉଁ କଥା ବର୍ତ୍ତମାନ ମଧ୍ୟ ଘଟିଛି। ତେଣୁ ଏସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି ଯେ ସତରେ ଇରାନ ହୁଏତ ଟେଷ୍ଟ କରିଥାଇପାରେ। ତେବେ ଆଉ ଗୋଟେ କଥା ମଧ୍ୟ ଏଠି ଦେଖିବା ଜିନିଷ ଯେ କୋଉ କୋଉ ଦେଶ ବର୍ତ୍ତମାନ ହେଉଛନ୍ତି ଯେଉଁ ନ୍ୟୁକ୍ଲିୟର ଆଣବିକ ଶକ୍ତି ସମ୍ପନ୍ନ ଦେଶ। ତେବେ ଏଇ ଦେଖିପାରୁଛନ୍ତି ଲିଷ୍ଟ ଯେ ବର୍ତ୍ତମାନ 9ଟି ଦେଶର ନାଁ ହିଁ ଏଥିରେ ଲିଷ୍ଟ ହେଇଛି। କିଏ ନା ପ୍ରଥମେ ରଷିଆ। ରଷିଆ ପାଖରେ ସର୍ବାଧିକ ନ୍ୟୁକ୍ଲିୟର ଯେଉଁ ଆର୍ସେନାଲ୍ସ ଅଛି 5889ଟି। ଦ୍ୱିତୀୟରେ ରହିଛି ଆମେରିକା, ଯାହା ପାଖରେ 5224ଟି ଅଛି। ତୃତୀୟରେ ଚାଇନା, ତାପରେ ଫ୍ରାନ୍ସ, ତାପରେ ୟୁକେ, ପାକିସ୍ତାନ, ତାପରେ ଇଣ୍ଡିଆ, ଇସ୍ରାଏଲ। ଏବଂ ଯେମିତିକି ମୁଁ କହୁଥିଲି ଯେ 2013 ମସିହାରେ ନର୍ଥ କୋରିଆ ମଧ୍ୟ ଗୋଟେ ଟେଷ୍ଟ କରିଥିଲା ହେଉଛି ନ୍ୟୁକ୍ଲିୟର ଟେଷ୍ଟ ଏବଂ ତା ପାଖରେ 30ଟି ଜିନିଷ ରହିଛି, ନ୍ୟୁକ୍ଲିୟର ଆର୍ସେନାଲ୍ସ ଗୁଡ଼ିକ ରହିଛି। ତେବେ ଏସବୁ ଦେଶ ପରେ ଚର୍ଚ୍ଚା ହେଉଛି ଯେ 10 ନମ୍ବର ସ୍ଥାନରେ ଇରାନ ମଧ୍ୟ ଆସିଥାଇପାରେ, ଯେ 10 ନମ୍ବର ସ୍ଥାନରେ ନିଜ ନାଁ ମଧ୍ୟ ଏଠି ପଞ୍ଜୀକୃତ କରିପାରେ ଇରାନ। ଏବଂ ଏଥିପାଇଁ ଇରାନ ମଧ୍ୟ ଖୁବ୍ କସରତ କରୁଛି, ତାର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ମଧ୍ୟ ପାଇଁ ସେ ଖର୍ଚ୍ଚ ମଧ୍ୟ କରୁଛି। ତାର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ମଧ୍ୟ ଅଛି, ଯାହାକୁ ନିକଟରେ ଇସ୍ରାଏଲ ଧମକ ଦେଇଥିଲା ଯେ ତାକୁ ଉଡ଼େଇ ଦେବା ପାଇଁ। ତ ଏସବୁ ଭିତରେ ବର୍ତ୍ତମାନ ଚର୍ଚ୍ଚା ଭିତରେ ବର୍ତ୍ତମାନ 9ଟି ହିଁ ଦେଶ ଯିଏକି ଆଣବିକ ଶକ୍ତି ସମ୍ପନ୍ନ ଦେଶ, ଆଉ 10 ନମ୍ବରରେ ଇରାନ ହେଇପାରେ ଯେ ଗୋଟେ ଆଣବିକ ଶକ୍ତି ସମ୍ପନ୍ନ ଦେଶ। ଆଉ ୟାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ଯେ ହୁଏତ ଟେଷ୍ଟ କରିଥାଇପାରେ। ଆଉ ଯଦି ବା ଇରାନ ଟେଷ୍ଟ ନ କରିଥିବ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯୁଦ୍ଧ ସ୍ଥିତି ରହିଛି, ସେ ସ୍ଥିତିରେ ସେ ସୁନିଶ୍ଚିତ ଭାବେ ଚେଷ୍ଟା କରୁଥିବ ଯେ କିପରି ଭାବରେ ନ୍ୟୁକ୍ଲିୟର ଟେଷ୍ଟକୁ କରାଯିବ ଏବଂ ସଫଳତାର ସହିତ ଇରାନ ମଧ୍ୟ ଏଇ 9 ଜାଗାରେ 10 ନମ୍ବର ସ୍ଥାନରେ ମଧ୍ୟ ନିଜର ନାଁକୁ ଏଠି ଅଳଙ୍କୃତ କରିପାରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ନିଜ ମତ କମେଣ୍ଟ କରିପାରିବେ।